4 ବର୍ଷ ଭିତରେ ଆହୁରି ନୂଆ ନୂଆ କେତେ କଥା କହିବେ ଏବଂ ତାକୁ କରିବେ, ମୁଁ ସେଇଟା ବସି ବସି ଚିନ୍ତା କରୁଥିଲି। ମୁଖ୍ୟମନ୍ତ୍ରୀ ନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଦଳ ପକ୍ଷରୁ କୁହାଯାଇଥିଲା ଯେ ଧାନ ୩୧୦୦ ଟଙ୍କାରେ ଖରିଦ କରାଯିବ। ସେଇ ପ୍ରତିଶ୍ରୁତି ଆଜି ଓଡ଼ିଶା ସରକାର ପାଳନ କରିଛନ୍ତି। ଭାରତ ସରକାର ଧାନ ପାଇଁ MSP ୨୩୦୦ ଟଙ୍କା ଦେଉଛନ୍ତି, ଯେଉଁଟାକି ଆଗକୁ ମଧ୍ୟ ପୁଣି ବଢ଼ିବାର ବି ସମ୍ଭାବନା ରହିଛି। ତେଣୁ ୮୦୦ ଟଙ୍କା ଯେଉଁଟା ଏକ୍ସଟ୍ରା ଦିଆଯାଉଛି, ସେଟାକୁ ଇନପୁଟ୍ ଆସିଷ୍ଟାନ୍ସ ବା ଇନପୁଟ୍ ସବସିଡ଼ି ବୋଲି କୁହାଯାଉଛି। ଆଉ ୩୧୦୦ ଟଙ୍କା ଆଜି DBT, direct benefit transfer ମାଧ୍ୟମରେ ଆଜି ସମସ୍ତଙ୍କ ପାଖକୁ ଗଲା। ଆଜି ହିଁ ଏକା ୬୬ କୋଟି ଟଙ୍କା ଆଜି ଟ୍ରାନ୍ସଫର୍ ହେଲା। ଏବଂ ରାଜ୍ୟ ସରକାରଙ୍କର ଏଇ କାର୍ଯ୍ୟକ୍ରମ, ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଓଡ଼ିଶାର ସବୁ ଜିଲ୍ଲା କେନ୍ଦ୍ରରେ ତାର ଲାଇଭ୍ ଟେଲିକାଷ୍ଟର ବ୍ୟବସ୍ଥା କରାଯାଇଥିଲା। ଆମ ଜିଲ୍ଲାର ମନ୍ତ୍ରୀ, ଯିଏକି ଧାନର ଏଇ କ୍ରୟ ବିଭାଗ ତାଙ୍କ ହାତରେ ଅଛି, ସପ୍ଲାଇ ଡିପାର୍ଟମେଣ୍ଟର, ସେ ବି ସେଠି ଉପସ୍ଥିତ ଥିଲେ। ତେଣୁ ଅନ୍ୟ ବିଧାୟକମାନେ ଏଠି ଉପସ୍ଥିତ ଥିଲେ, ଜିଲ୍ଲାପାଳ, SP ଏବଂ ଆମ ସରକାରୀ ଦଳର ଅନେକ କର୍ମକର୍ତ୍ତା, ଏଠିକାର ପୌରପାଳିକା ଯିଏକି ନିର୍ବାଚିତ, ଆଉ ଅନ୍ୟମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। ଆଉ ବହୁ ପରିମାଣରେ ଜିଲ୍ଲାର ବିଭିନ୍ନ ସୋସାଇଟିରୁ ବହୁ ପରିମାଣରେ ମହିଳା କୃଷକ, କୃଷକ ଭାଇ ଭଉଣୀମାନେ ଆସିଥିଲେ। ଏକ ଉତ୍ସାହଜନକ ପରିସ୍ଥିତି ସୃଷ୍ଟି ହେଲା। ୬ ମାସ ଭିତରେ ଓଡ଼ିଶା ସରକାର ତାଙ୍କର ପ୍ରଥମ ଘଣ୍ଟା ଭିତରେ ଦେଇଥିବା ଚାରିଟି କଥା ରଖି ସାରିଲେଣି। ତେଣୁ ସାଢ଼େ_୪ ବର୍ଷ ଭିତରେ ଆହୁରି ନୂଆ ନୂଆ କେତେ କଥା କହିବେ ଏବଂ ତାକୁ କରିବେ, ମୁଁ ସେଇଟା ବସି ବସି ଚିନ୍ତା କରୁଥିଲି।